ସକାଳୁ ସକାଳୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା 33 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆର୍ଦ୍ରତା 64.5% ରେକର୍ଡ ହୋଇଛି। ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଏବଂ ଗରମ ସହିତ କାଳବୈଶାଖୀ ବର୍ଷା ଲାଗି ରହିଛି। ଏଭଳି ସ୍ଥିତି ଆହୁରି 4 ଦିନ ଯାଏ ଜାରି ରହିବ। ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗରମ ଏବଂ ଗୁଳୁଗୁଳି ପାଇଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23ରୁ ତାପମାତ୍ରା କମିବ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଯେଉଁଭଳି ଭାବରେ ପାଗ ରହୁଛି, କେତେକ ଜାଗାରେ କାଳବୈଶାଖୀ, ଗରମ, ଗୁଳୁଗୁଳି, ଇଏ ଧାରା ସାର୍ କେତେ ଦିନ ଜାରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ କ'ଣ ସ୍ଥିତି ରହିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ଆମର ଉପକୂଳ ବେଲ୍ଟରେ ଯୋଉଟା ରହିଛି ଆପଣଙ୍କର ଗୁଳୁଗୁଳି ଯୋଉଟା କି ଆମର ଅନୁଭୂତ ହଉଛି, ସେଟା ମୁଖ୍ୟତଃ ଆପଣ ଯଦି ଦେଖିବେ କ୍ଲାଉଡି ୱେଦର ରହୁଛି ଆପଣଙ୍କ କୋଷ୍ଟାଲ ପାର୍ଟରେ। ତ ତା ପ୍ରଭାବରେ ହିଁ ଆପଣଙ୍କର ଯେହେତୁ ତାପମାତ୍ରା ମଧ୍ୟ ବଢୁଛି ଏବଂ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି, ଗୁଳୁଗୁଳି ସେଥିପାଇଁ ଅନୁଭୂତ ହଉଛି। ବିଗତ କିଛି ଦିନ ହେଲାଣି ଆମକୁ ଦେଖିବାକୁ ମିଳୁଛି କି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହଉଛି ଏବଂ ତାପରେ ଯୋଉ କ୍ଲାଉଡ ଗୁଡାକର ରେମନାଣ୍ଟ ରହିଯାଉଛି, ତାହା ଅର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଭୁବନେଶ୍ୱର ହଉ, ଆପଣଙ୍କର ଉପକୂଳ ଓଡ଼ିଶା ଯେମିତି ପୁରୀ, ଚାନ୍ଦବାଲି, ଏସବୁ ଅଞ୍ଚଳରେ ଆପଣଙ୍କର ଦେଖା ଦଉଛି, ଯାହା ପ୍ରଭାବରେ ଅର୍ଲି ମର୍ଣ୍ଣିଂ ଟାଇମ ମାନେ ଆପଣଙ୍କ 8:30ରୁ ଯୋଉ 12ଟା କିମ୍ବା 2ଟା ପର୍ଯ୍ୟନ୍ତ ରହୁଛି, ଆପଣଙ୍କର ଯୋଉ ତାପମାତ୍ରା ଅଧିକ ରହିବା ସହ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି, ଯୋଉଟା କି ଆପଣଙ୍କର ଯୋଉ ଆମର ଫିଲ୍ସ ଲାଇକ୍ ଟେମ୍ପରେଚର ଯୋଉଟା କହୁଛେ, ସେଇଟା ମଧ୍ୟ ଅଧିକ ଅନୁଭୂତ ହଉଛି ଏବଂ ଗୁଳୁଗୁଳିକୁ ମଧ୍ୟ ଅଧିକ ଆମର ବଢାଇବାରେ ସାହାଯ୍ୟ କରୁଛି। କିନ୍ତୁ ଯୋଉଟା ପୂର୍ବାନୁମାନ ରହୁଛି କି ଆଗାମୀ 2ରୁ 3 ଦିନ ଭିତରେ ଏଇ ଯୋଉ ଟ୍ରେଣ୍ଡ ରହିଛି ଆପଣଙ୍କର ଗୁଳୁଗୁଳି, ସେଥିରେ ଟିକେ କମି ଦେଖିବାକୁ ମିଳିବ, କାରଣ ଧୀରେ ଧୀରେ ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗରରେ ଟିକେ ଟିକେ ଅନସେଟ କରୁଛି ଏବଂ ଏଥିସହିତ ଯଦି ଆପଣ ଦେଖିବେ, 22 କିମ୍ବା 23 ତାରିଖ ବେଳକୁ ଆପଣଙ୍କର ଉପକୂଳ ଏବଂ ତତ୍ସଂଲଗ୍ନ ଯୋଉ ଭୁବନେଶ୍ୱର, କଟକ ଅଞ୍ଚଳ ରହିଛି, ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି, ଯୋଉଟା କି ପାଗକୁ ଟିକେ ଥଣ୍ଡା କରିବ ଏବଂ ଯୋଉ ଗୁଳୁଗୁଳି ରହିଛି ସେଥିରୁ ଟିକେ ମାନେ ଆପଣ କହିପାରିବେ ନିସ୍ତାର ମିଳିପାରେ।
ସାର୍, 22 ପରେ ପାଗ ଓଦା ରହିବ କି? କାହିଁକି ନା ଆରବରେ ଯେଭଳି ଭାବରେ କୁହାଯାଉଛି ଗୋଟେ ଲୋ ପ୍ରେସର ର ସମ୍ଭାବନା ରହୁଛି, ତ ତା ଦ୍ୱାରା ଓଡ଼ିଶାରେ କିଭଳି ଭାବରେ ପାଣିପାଗ ରହିପାରେ ନା ସେଭଳି କିଛି ନାହିଁ?
ଦେଖନ୍ତୁ, ଯେତେବେଳେ ଆମ ଆରବ ସାଗରରେ କୌଣସି ସିଷ୍ଟମ ଫର୍ମେସନ ହଉଛି, ଆମର ଓଡିଶାରେ କିଛି ଫରକ ପଡିବନି। କିନ୍ତୁ ଆପଣ ଯଦି ଦେଖିବେ, ଆମର ଗ୍ଲୋବାଲ ମଡେଲ କିଛିଟା ଇଣ୍ଡିକେସନ କରୁଛି 26 କିମ୍ବା 27 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ମିଆଁମାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଫର୍ମେସନ ହେଇପାରେ। କିନ୍ତୁ ଆଗାମୀ ଦିନରେ ଜଣାପଡିବ ସେଟା ଆହୁରି କେତେ ଘନୀଭୂତ ହେବ କିମ୍ବା ଗୋଟେ ଲଘୁଚାପରେ ହିଁ ସୀମିତ ରହିଯିବ। ଏହା ଆଗାମୀ 48 ଘଣ୍ଟା ପରେ ଏ ନେଇ ଗୋଟେ ସବିଶେଷ ତଥ୍ୟ ଦିଆଯାଇପାରିବ। କିନ୍ତୁ ଜଣାପଡୁଛି କି 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ମଧ୍ୟ ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହେଇପାରେ, ଯୋଉଟା କି ଆପଣ କହିପାରିବେ ମେ ଶେଷ ଆଡକୁ ଆମର ଉତ୍ତର ଓଡିଶା ଏବଂ ଉପକୂଳ ଓଡିଶାରେ ଭଲ ବର୍ଷା ଦେବାର ସମ୍ଭାବନା ରହୁଛି।
ମେ ଶେଷ ଆଡ଼କୁ ଅର୍ଥାତ୍ ଅଧିକ ବର୍ଷା ହେଇପାରେ, କିନ୍ତୁ ସାର୍ 23 ତାରିଖ ବେଳକୁ ଟିକେ ପାଗ ଓଦା ରହିପାରେ ବା କିଛି ଜାଗାରେ ବର୍ଷା ହେଇପାରେ କି ସାର୍?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, 23 ତାରିଖ ବେଳକୁ ଯେହେତୁ ଆପଣଙ୍କର ଯୋଉ ବାୟୁ ଚଳାଚଳ ପ୍ରଭାବ ରହିଛି, ସେଥିରେ ଟିକେ ଚେଞ୍ଜେସ୍ ଆସିବ ଏବଂ ଯାହା ପ୍ରଭାବରେ ଯୋଉ ଉପକୂଳ ବେଲ୍ଟରେ ଆପଣଙ୍କର ଅସହ୍ୟ ଗୁଳୁଗୁଳି ହଉଛି, ସେଥିରୁ ଟିକେ ଆପଣଙ୍କର ନିସ୍ତାର ମିଳିପାରେ। ଯୋଉଟା ଆମର ପୂର୍ବାନୁମାନ ରହୁଛି, ଭୁବନେଶ୍ୱର, କଟକ ସମେତ ଆପଣଙ୍କର ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର ଏଇ ପକେଟରେ ଆପଣଙ୍କର ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା 22 କିମ୍ବା 23 ତାରିଖ ବେଳକୁ ଦେଖିବାକୁ ମିଳିପାରେ। ଯୋଉଟା କି ଆପଣଙ୍କ ଗୁଳୁଗୁଳି।
22 କିମ୍ବା 23 ତାରିଖ। ଆଜ୍ଞା, ଗୁଳୁଗୁଳି ଟିକେ କମ୍ ହେଇପାରେ ଏବଂ ପାଗରେ ପରିବର୍ତ୍ତନ ଆସିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ।